ସକାଳୁ ସକାଳୁ ମୁଁ ମାମୁଁ ଘରୁ ଫେରୁଥାଏ, ହଠାତ୍ କିନି ମୋ କାନରେ ଶୁଭିଲା, "ଏ ମାଛ ମାଛ।" ଚୁଟ୍ କିନି କିଲେ ଖଣ୍ଡେ ଧରିକି ଫୁଟ୍ କିନି ଘରକୁ ପଳେଇ ଆସିଲି। ବୋଉକୁ ଦେଇଥିଲି, ବୋଉ ଭଜା ଭଜି କରିକି ତା ଚ୍ୟାନେଲ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିଦେଲା। ଆପଣମାନେ ସର୍ଚ୍ଚ କରିକି ପାଇଯିବେ, ମାଉସୀ ଆଜି ଖାଇଛ। ଯାଇ ଭିଜିଟ୍ କରନ୍ତୁ ଚ୍ୟାନେଲରେ, ବହୁତ ସୁନ୍ଦର ଭିଡ଼ିଓ। ବୋଉ ଖାଲି ରୋଷେଇ ଭିଡ଼ିଓ କରୁଛି, ତାକୁ ମୁଁ ରୋଷେଇ ଚ୍ୟାନେଲ ଏଇଥିପାଇଁ ଦେଇଛି, ସେ ରୋଷେଇ କଲେ ମୁଁ ଟିକେ ଦାବିକି ଖାଇବି ଆଉ।
ଖାଲି ହଁ ହଁ।
ମୋ ଦୋକାନ ଓପନିଂ ନିମନ୍ତେ ସୁଦୂର ଭୋପାଳରୁ ଆଜ୍ଞା ଡଷ୍ଟବିନ୍ରୁ ପାଇଥିବା ମୋ ଭଉଣୀ ଆଉ ଭଣଜା ଆସିଛନ୍ତି। ଆହା, ମୋ ଭଣଜା ଇଏ ନୁହଁ ଆଜ୍ଞା, କାନ୍ଥ ଘଣ୍ଟା, କେତେବେଳେ ପୂର୍ବ, କେତେବେଳେ ପଶ୍ଚିମ, କେତେବେଳେ ଉତ୍ତର, କେତେବେଳେ ଗିରି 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 ଗିରି, ଏ ଘର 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 ଘର। ସୁଟିଂ ନିମନ୍ତେ ଏମିତି ଗୋଟେ ଗେଟଅପ୍ ମୁଁ ନେଇଥିଲି। ଆହା, ମୋ ମନ ପୁରା ଉତ୍ଫୁଲ୍ଲିତ ହେଇଥିଲା। ମତେ ଲାଗୁଥିଲା ମୋ ବାହାଘର ଆଜି ହଉଛି। ହେଲେ କଣ କରିବା, ଛାଡ଼। ଆଜି ପୁରା ମୁହାଁମୁହିଁ ହରିହର ଭେଟ। ବଟ ଭାଇ ଆପଣମାନେ କାହିଁ ନଥିବେ। ବଟ ଭାଇ ପଚାରୁଛନ୍ତି କୋଶ୍ଚିନ୍, ଆପଣମାନେ କାହିଁ ନଥିବେ। ଆଚ୍ଛା, ଚତୁର୍ଥୀ ରାତି ଦିନ ସ୍ତ୍ରୀ କଣ ପାଇଁ କ୍ଷୀର ଦିଏ ସ୍ୱାମୀ?
ସେ ବଡ଼ ଟିକେ ଅଧିକ ଆସିବ ଆଉ କି।
ବଳ ଆଇଲେ କଣ କରିବ?
ବଡ଼ ଆଇଲେ ବାଘ ଖେଳିବ।
ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଯେତେବେଳେ ଆମ ଗ୍ରୁପରେ ଆମେ ସମସ୍ତେ ବସିକି ଏକାଠି ଗୋଟେ ଜାଗାରେ ବସିକି ଖାଇଥାଉ, କିଛି କିଛି ଡିସ୍କସନ୍ କରିଥାଉ, ସେତିକିବେଳେ ଆଜ୍ଞା ଇଏ ପୁରା ବାହାରକୁ ପଳାଏ ଆଉ ସେଇଠି କାନ୍ଥରେ ଡେରି ଦିଏ ମୋବାଇଲଟା। ତାପରେ ଆଜ୍ଞା ଆରମ୍ଭ ହୁଏ ଆର ନିନି କରିବା, ଏ ଦେଇ ଦେଇ ତିରି ତାକ ଦେଇ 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 ଦେଇ।
ଛି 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 ଛି।
ଗାଡ଼ିରୁ ଆଇଲା ବେଳଠୁ ମୋବାଇଲକୁ ନଚେଇ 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 ଅବସ୍ଥା ଢିଲା ବର୍ବାଦ।